ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚୋଦେବଂ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରିଦା ସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଠିକ୍ ପୂର୍ବ ଅଧ୍ୟାୟ ଭଳି କିଛି ଆଲୋଚନା କରିବା, ଯାହା ଆପଣମାନଙ୍କର ପ୍ରଶ୍ନ ରହିଛି, ମୁଁ ତାରି ଉପରେ ନେଇ ଗୋଟେ ଗୋଟେ ଭିଡ଼ିଓ କରିଥାଏ। ତେବେ ଆଜିର ପ୍ରଶ୍ନ ଜାତକ ବିଚାର। ବହୁତ କିଛି ପ୍ରଶ୍ନ ଆସିଅଛି, ଯାହା ସେଥିମଧ୍ୟରୁ ସଠିକ ତା ଉପରେ ମୁଁ ଆଲୋଚନା କରୁଅଛି। ଆଉ ବହୁତ ଜାତକ ଆଲୋଚନା କରିବା ପୂର୍ବରୁ କ'ଣ ହେଉଛି ନା, ଧରାଯିବ ଆପଣ ଜାତକ ଜନ୍ମ ତାରିଖ ସମୟ ମୋତେ ପ୍ରଦାନ କଲେ, ମନୁ ମନ ରାଶି ନକ୍ଷତ୍ର ଲେଖିଥିଲେ, ତାର ସାମଞ୍ଜସ୍ୟ ରହୁନି, ତାକୁ ମୁଁ ଉପସ୍ଥାପନ କରୁନାହିଁ। ଆଉ ବେଳେବେଳେ ରହୁଛି ଯେ ଜାତକଟି ଆପଣ ଦେଇସାରିଛନ୍ତି, ମୁଁ ସେ ଉପରେ ଭିଡ଼ିଓ କରିସାରିଲା ପରେ ନାହିଁ ସାର୍, ସେ ତାରିଖଟା ଚେଞ୍ଜ ହେଉଛି। ଯେମିତି ଧରାଯାଉ ରବିନାରାୟଣ ସେନାପତି, ଆପଣ ମୋତେ ଜନ୍ମ ତାରିଖ ସମୟ ଦେଲେ, ପ୍ରଦାନ କଲେ, ସେ ଉପରେ ଟପିକ୍ କହିସାରିଲା ପରେ ନାହିଁ ସାର୍, ରାତି 4ଟା ପରେ 30 ତାରିଖ। ଯଦି ମୁଁ ଆପଣଙ୍କ ପାଇଁ ଜଣଙ୍କ ପାଇଁ ଏମିତି ବାରମ୍ବାର ଟପିକ୍ କରିବି, ତାହେଲେ କ'ଣ ହେବ ନା ସମସ୍ତଙ୍କ ପାଇଁ କରାଯିବ ନା। ଦର୍ଶକମାନେ ଏଥିରେ କ'ଣ ସାର୍ ଗୋଟିଏ ବିଷୟରେ ଖାଲି ବାରମ୍ବାର କହୁଛନ୍ତି, ବୁଝିପାରିଲେ? ତ ଯାହା ରିପୋର୍ଟଟି ଦେଉଛନ୍ତି ନିର୍ଭୁଲ ଦିଅନ୍ତୁ ଆଉ ସଠିକ ଦିଅନ୍ତୁ। ରାତି 12 ପରେ ତାରିଖ ଯାହା ଆପଣ ସେମିତି ଲେଖିଥିବେ, ନାଇଁ ସାର୍ 30 ତାରିଖ ମେ ମାସ ଏତିକି ଶୁକ୍ରବାର ରାତ, କମ୍ପ୍ୟୁଟର ପକାଇଲା ପରେ ଠିକ୍ ବାହାରୁଥିବ। ବୁଝିହେଉଛି କଥାଟି? ତେବେ ଆମେ ଆଉ ସେ ବିଷୟରେ କିଛି ଆଲୋଚନା ନ କରି କାର୍ଯ୍ୟକ୍ରମ ଆଗେଇ ନେବା। ଆଲୋଚନାର କେନ୍ଦ୍ରବିନ୍ଦୁ ଯେ ମୋର ପୂର୍ବ ଅଧ୍ୟାୟରେ ବୃହସ୍ପତି ଚଳନ ଉପରେ 12 ଗୋଟି ରାଶି ପାଇଁ କହିଥିଲି। ବହୁତ ବନ୍ଧୁଙ୍କ ପରାମର୍ଶ କ୍ରମେ ସାର୍ ନକ୍ଷତ୍ର ଉପରେ କିଛି କୁହନ୍ତୁ। ଏବେ ବହୁତ ବନ୍ଧୁମାନେ କହିଛନ୍ତି, ସାର୍ ଯାହାର ଜାତକ ନାହିଁ କି ରାଶି ନାହିଁ, ଜାତକ ତ ନାହିଁ ମାନେ ତାହେଲେ ସାର୍ ରାଶି ନକ୍ଷତ୍ର ଜଣା ନାହିଁ, ସେ ଶୁଭାଶୁଭ କିଭଳି ଜାଣିବ? ଦେଖନ୍ତୁ, ସବୁଠୁ ସରଳୀକରଣ ସହଜ ସୁଗମ୍ୟ ପାଇଁ ମୁଁ କହିଲେ ମନେ ରହିବନି। ଏଇଭଳି ପଞ୍ଜିକା ଗୋଟେ ଥିବ, ଦେଖିବେ ପଞ୍ଜିକାର ପଛପଟେ ରହିଛି ନାମ, ନାମର ଆଦ୍ୟ ଅକ୍ଷର ଚ ଚା ଲ ବ ବା ବୁ, ନାମର ଆଦ୍ୟ ଅକ୍ଷରରୁ ତା ରାଶି ଆପଣ କରିଦେଲେ, ସେ ରାଶି ଅନୁସାରେ ଶୁଭାଶୁଭ ପାଇଲେ। ବୁଝୁଛି କଥା? ପୁଣି ମନ ଭିତରେ ପ୍ରଶ୍ନ ଉଠିବ, ଯାହା ଯାହା ଆପଣ ମନ ଭିତରେ ପ୍ରଶ୍ନ ଉଠୁଛି ତାକୁ ଧରାଯାଉ ଆପଣଙ୍କର ଏକାଧିକ ନାମ, କାହାର ନାମ ଅଛି ଲମ୍ବୋଦର, ଡାକୁଛନ୍ତି ମୁନ୍ନା, କିଏ କହୁছে ରାକେଶ, ତିନିଟା ଅକ୍ଷର ତିନିଟା ରାଶି ଆସିବ। ପୁରା କ୍ଲିୟର ବୁଝିଗଲେ? ସେଠି ତାହେଲେ ବୃହସ୍ପତି ଚଳନ ଶୁଭାଶୁଭ କିଭଳି ଜାଣିବେ? ତେବେ ଆମେ ଥର କେମିତି ହେବା ସିଦ୍ଧାନ୍ତରେ, ଯାହା ଆପଣଙ୍କର ଆଧାର କାର୍ଡ଼ ବା ଭୋଟ ପରିଚୟ ପତ୍ର ବା ସାର୍ଟିଫିକେଟ୍ ଯାହା ରେଟ୍ ଥିବ, ଆଜିକାଲି ତ ସବୁ ଗୋଟିଏ ଡେଟ୍ ରହୁଛି, ଅପ୍ ଟୁ ଡେଟ୍ ହେଉଛି, ଗୋଟିଏ ତାରିଖ, ସାର୍ଟିଫିକେଟ୍ ତାରିଖ ଯାହା, ନାମ ସେୟା, ବାର୍ଥ ସାର୍ଟିଫିକେଟ୍ ସବୁ ଗୋଟିଏ ହେଉଛି। ତେଣୁ ଯେଉଁ ତାରିଖ ଯେଉଁ ନାମ, ସେଇ ନାମର ଆଦ୍ୟ ଅକ୍ଷର ଅନୁସାରେ ରାଶି, ସେ ରାଶି ଅନୁସାରେ ବୃହସ୍ପତିର ଶୁଭାଶୁଭ। ମୋର ପୂର୍ବ ଭିଡ଼ିଓରେ ଦେଖିବେ, ମୁଁ ଶୁଭାଶୁଭ ଟିକିନିକି କହିଛି, ରାଶି ପାଇଁ ଶୁଭ ଏବଂ ନକ୍ଷତ୍ର ପାଇଁ ଶୁଭ। ପୁରା କ୍ଲିୟର ବୁଝିଗଲେ? ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ବା ଫେସବୁକ୍ରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ଜାଣିପାରିବେ। ଆଉ ଗୋଟେ ମତାମତ ଆପଣ ରହିଛି କ'ଣ ନା ସାର୍ ରାଶି ବା ନକ୍ଷତ୍ର ନାହିଁ, ଶୁଭାଶୁଭ ପଏଣ୍ଟ। ବିଶ୍ୱ ପ୍ରସିଦ୍ଧ କିରଣଙ୍କ ମତ ଅନୁସାରେ ଯଦି ମୂଳାଙ୍କ ବା ଭାଗ୍ୟାଙ୍କ ଦେଖାଯାଏ, ତେବେ 20 ତାରିଖ 11 ମାସ କଲେ ନଭେମ୍ବର ମାସ 2021 ମସିହାରେ ବୃତ୍ତି ଚଳନ ହେଲେ କେବେ ରାତି 11ଟା 30 ମିନିଟ୍ ସମୟରେ। ତେବେ ତାର ମୋଟାମୋଟିର ମୂଳାଙ୍କ କେମିତି ଜାଣିବା ନା, 20 କଲେ 2 0 ଦେହରେ ମିଶାଇବେ 11 ପ୍ଲସ୍ 2021 ମିଶାଇ ଦେବେ, ତା 2 ଦେହରେ 0 ମିଶାଇଲେ 2, 2 1 3, 1 4, 2 6, 2 8, 1 9, ଟୋଟାଲି ଅଙ୍କ ମିଶାଇଦେଲେ ଗୋଟିଏ ଅଙ୍କ ଆସିବ 9। 9 ମୂଳାଙ୍କର ଅଧିପତି ଗ୍ରହ ହେଲେ କିଏ? ସେ ମଙ୍ଗଳ। ତେବେ ଯଦି ମଙ୍ଗଳ ଆପଣଙ୍କର ଏଇ ମୂଳାଙ୍କ ହେଲା, ତାହେଲେ ଆପଣଙ୍କ ପାଇଁ ନାମର ଆଦ୍ୟ ଅକ୍ଷର ଯଦି ମେଷ ରାଶି କିମ୍ବା ବିଛା ରାଶି ଅଛି, ମୂଳାଙ୍କ ଅନୁସାରେ ମୁଁ ଆପଣଙ୍କୁ କହୁଛି, ତେବେ ସେ ସ୍ଥାନରେ ଆପଣ ବହୁତ ଶୁଭ ଫଳ ପାଇପାରିବେ। ଯଦି ଆମେ ମୂଳାଙ୍କ ଉପରେ ଖାଲି ବିଚାର କରିବା ବା ଧ୍ରୁବାଙ୍କ ଉପରେ ବିଚାର କରିବା, ମୂଳାଙ୍କ କହିଲେ ଧରାଯାଉ 20, ମୂଳାଙ୍କ ହେଲା 2, ତେଣୁ ଆପଣଙ୍କ ପାଇଁ ଶୁଭ ହେଲା କିଏ? ସିନା ଚନ୍ଦ୍ର। ତେଣୁ ଆପଣଙ୍କର କ'ଣ ହେବ? ବିଶେଷ କରି ଆପଣଙ୍କ ପାଇଁ ମାନସିକ ଚାପ ଦେଇ ଗତି କରିବ। ପ୍ରାକ୍ଟିକାଲ ବୁଝିଯାଆନ୍ତୁ। ତାର ଅଧିପତି କିଏ ହେଲେ? କର୍କଟ। କର୍କଟ ପାଇଁ ଅଷ୍ଟମ ବୃହସ୍ପତି। ଧ୍ରୁବାଙ୍କ ହେଉଛି କ'ଣ ନା ମୂଳାଙ୍କ ପରେ ଧ୍ରୁବାଙ୍କ, ଧ୍ରୁବାଙ୍କ ହେଲା 9। ସେଠି 9ର ଯୋଡ଼େ ଘର ଅଛି, କିଏ କିଏ? ମେଷ ଏବଂ ବିଛା। ବିଛା ଧନ ମକର, ବିଛା ପାଇଁ ଚତୁର୍ଥ ହେଲେ ମେଷ ପାଇଁ ହେଲା କ'ଣ? ଏକାଦଶ। ତେଣୁ 9 ବ୍ୟକ୍ତି ବିଶେଷ ମାନଙ୍କ ପାଇଁ 50 ଭାଗ ଶୁଭ, 50 ଭାଗ ଅଶୁଭ ଫଳ ଗ୍ରହଣ କରିବେ। ପୁରା କ୍ଲିୟର ବୁଝିଗଲେ? ବୃହସ୍ପତି ଯେଉଁ ଚଳନ କଲେ, ମାନେ ଜନ୍ମ ତାରିଖ ମାସ ମସିହା ଅନୁସାରେ 9 ତାରିଖରେ ସଂଯୋଗରେ ଚଳନ କଲେ, ମାନେ 9 ଧ୍ରୁବାଙ୍କ।
ତେଣୁ 9 ଧ୍ରୁବାଙ୍କ ସହିତ ସାମଞ୍ଜସ୍ୟ ଅଙ୍କ ଅଙ୍କ ମଧ୍ୟରେ ଶୁଭାଶୁଭ ଦେଖିଲେ କାହା କାହା ସହିତ ଶୁଭ ରହିବ। 9 ମୂଳାଙ୍କର ଅଧିପତି ହେଲେ ମଙ୍ଗଳ। ତେବେ ଆଉ କାହା ସହିତ ଶୁଭ ରହିବ? ଯାହାର ଜନ୍ମ ତାରିଖ 1/10/1928 ହୋଇଥିବ। ତେଣୁ ରବି ସହିତ ମଙ୍ଗଳଙ୍କ ମିତ୍ରତା ପୁରା କ୍ଲିୟର ବୁଝିଗଲେ। ତାଙ୍କ ପାଇଁ ଏହି ତାରିଖ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୂଳାଙ୍କ ହିସାବରେ ବୃହସ୍ପତି ଚଳନ ଶୁଭ ଦେବ। ଆଉ କାହାର 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 2, ଅଧିପତି ଗ୍ରହ ଚନ୍ଦ୍ର, ଚନ୍ଦ୍ର ସହିତ ମଙ୍ଗଳ ମିତ୍ର ଭାବାପନ୍ନ, ତେଣୁ ଶୁଭ ଫଳକୁ ସେ ଗ୍ରହଣ କରିବେ। ପୁରା କ୍ଲିୟର ବୁଝିଗଲେ। 2 ପରେ 3, 12, 21, 30 ତାରିଖ ସଂଯୋଗରେ ଅଧିପତି ଗ୍ରହ ହେଲେ ବୃହସ୍ପତି, ବୃହସ୍ପତି ମଙ୍ଗଳ ହେଲେ କ'ଣ ନା ମିତ୍ର। ତେଣୁକରି ଏଇ ତାରିଖ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜନ୍ମ ଏଇ ଯେଉଁ ବୃହସ୍ପତି ଚଳନ ହେଇଛନ୍ତି ଧ୍ରୁବାଙ୍କ ମୂଳାଙ୍କଟି ଶୁଭ ଫଳ ପ୍ରଦାନ କରିବେ। ପୁରା ବୁଝିଗଲେ। ତେବେ 4 ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୁରୁ ବିରୋଧୀ ଦେଖାଯିବ। 4, 13, 22, 31 ତାରିଖ ସଂଯୋଗ ଜନ୍ମ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୂଳାଙ୍କ ଅନୁସାରେ ଆପଣ ପାଇଁ ଅଶୁଭ ଫଳ, ମାନେ ଭ୍ରମିତ ବା ଗୁରୁ ବିରୋଧୀ କାର୍ଯ୍ୟ କିଛି କରିବେ। 5, 14, 23 ବୁଧ ସହିତ ବୃହସ୍ପତି, ତେଣୁ ଆପଣଙ୍କୁ ବିଦ୍ୟା ବା ବୁଦ୍ଧି ବା ବିବେକର ବିକଶିତ ହେବ। ପୁରା କ୍ଲିୟର ବୁଝିଲେ। 5 ପରେ 6, 15, 24 ପାଇଁ ଶୁକ୍ର, ଏପଟେ ବୃହସ୍ପତି ମଙ୍ଗଳ, ଶୁକ୍ରଙ୍କ ସହିତ ମଙ୍ଗଳ ସମସ୍ୟା ରହୁଛି। ତେଣୁକରି ଆପଣ କ'ଣ କରିବେ ନା, ଯଦି ପୁରୁଷ କୁଣ୍ଡଳୀ ହେଇଥାଏ ତେବେ ଆପଣ କ'ଣ ବିରୋଧ ଆଭାସ ସୃଷ୍ଟି ହେବ। କେଉଁ କ୍ଷେତ୍ରରେ ନା ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ମତପ୍ରତ ଦେଖାଦେବ। 6 ପରେ 7, 16, 25 ତାରିଖ ସଂଯୋଗରେ ହେଲେ କିଏ ସେ ମଙ୍ଗଳ, ଇଏ ହେଉଛି ବୃହସ୍ପତି ହେଉଛନ୍ତି କ'ଣ ନା ମଙ୍ଗଳଙ୍କର ଭାଗ୍ୟାଙ୍କ, ସିଏ ହେଉଛି ସେପଟେ ହେଉଛି କ'ଣ ନା କେତୁ। ଏଠି ସାମଞ୍ଜସ୍ୟ ଠିକ୍ ରହିବ ଯେ, କିନ୍ତୁ ବନ୍ଧୁ ଦ୍ୱାରା ମତାନ୍ତର ମନାନ୍ତର ବା ବିବାଦ ବା ବିଚ୍ଛେଦ ବା ଦୂରସ୍ଥାନ ଗମନ କରିବା ସତର୍କତା ଅବଲମ୍ବନ କରିବେ ବା ଯାତ୍ରାରେ ଦୁର୍ଘଟଣାଗ୍ରସ୍ତ ହୋଇପାରେ। 7 ପରେ ଆସିଲା କ'ଣ 8, 8, 17, 26, ତାର ଅଧିପତି କିଏ ହେଲେ ନା ଶନି। ବୃହସ୍ପତି ଚଳନ କେତେ ନା 20/11/2021, ଆର ଭାଗ୍ୟାଙ୍କ ହେଉଛି 9 ମଙ୍ଗଳ, ତେଣୁ ଶନି ସହିତ ମଙ୍ଗଳ ସାମଞ୍ଜସ୍ୟ ବିରୋଧାଭାସ। ସେ ତାରିଖ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ତାରିଖ ଇଏ ବୃହସ୍ପତି ଚଳନଟି ଅଶୁଭ ହେବ। ପୁରା କ୍ଲିୟର ବୁଝିଗଲେ। ତାପରେ ଆଉ କ'ଣ ହେଲା ନା 9, 18, 27, ଅଧିପତି କିଏ ହେଲେ 9 ବା ମଙ୍ଗଳ। ବୃହସ୍ପତି ଚଳନ ହେଇଛି କେତେ ନା 20/11/2021। ଆପଣ ମୋତେ କ'ଣ ସାର୍ କହିଯାଉଛି ମୁଁ ବୁଝିପାରୁନି କିଛି, କ'ଣ ବୁଝେଇ ଦେଉଛି ଯେ ଆପଣଙ୍କର ମତ ରହିଛି ସାର୍, ଯେମିତି ରାଶି ପାଇଁ ଶୁଭ ନକ୍ଷତ୍ର ପାଇଁ ଶୁଭ କହିଲେ, ଯାହାର ରାଶି ବା ନକ୍ଷତ୍ର ନାହିଁ ସେଇଭଳି କିଏ ଶୁଭାଶୁଭ ଜାଣିବ? ମୁଁ କହିଲି ଆଜିକାଲି ତ ସବୁ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଭୋଟ ପରିଚୟ ସବୁର ଡେଟ୍ ଟାଇମ୍ ପ୍ଲେସ୍ ଲେଖାଯାଉଛି ପୁରା ପରଫେକ୍ଟ, ଏତିକି ତାରିଖ ଏତିକି ଅପଡ଼େଟ୍ ହେଉଛି ଗୋଟିଏ। ତେଣୁ ସେ ତାରିଖ ଅନୁସାରେ ଏ ତାରିଖର ସାମଞ୍ଜସ୍ୟ ଦେଖିବେ, ସେ ମାସ ମସିହା ମସିହା ମିଶାଇ ଦେବେ, ଯେଉଁ ତାରିଖ ଅଙ୍କ ଆସୁଛି ଇଏ ସେମିତି 20/11/2021 ମୂଳାଙ୍କ 9, ୟା ତାର ସାମଞ୍ଜସ୍ୟର ଜାଣିବେ। ପୁରା କ୍ଲିୟର ବୁଝିଗଲେ। ତେବେ ଜାତକ ବିଚାର କାର୍ଯ୍ୟକ୍ରମ ଆଗେଇ ନେବା। ଆପଣମାନଙ୍କ ପ୍ରଶ୍ନ ଥିଲା, ସୀମିତ ସମୟ ଭିତରେ ସତ ଚେଷ୍ଟା କରୁଛି ସରଳୀକରଣ ଉପସ୍ଥାପନ କରିବା ପାଇଁ। ସୁରେନ୍ଦ୍ର ମହାନ୍ତି, 4 ଅଗଷ୍ଟ 1973 ମସିହା ଶନିବାର, ଆପଣ ଦେଇଛନ୍ତି 7 ଘଣ୍ଟା 15 ମିନିଟ୍, 5 ଘଣ୍ଟା 15 ମିନିଟ୍ ଯେ ସନ୍ଧ୍ୟା ସମୟ ଦେଇଛନ୍ତି। ଆପଣଙ୍କର ହେଲା ଚିତ୍ରା ନକ୍ଷତ୍ର, ତୁଳା ରାଶି, ମକର ଲଗ୍ନ। ସାର୍ ବର୍ତ୍ତମାନ ସମୟଟି କ'ଣ ଚାଲୁଛି? ପ୍ରତ୍ୟେକ କାର୍ଯ୍ୟରେ ପ୍ରତିବନ୍ଧକ ବାଧକ ରହୁଛି। ଆଉ ଆଚ୍ଛା ଆଲୋଚନା କରିବା। ଚିତ୍ରା ନକ୍ଷତ୍ର, ତୁଳା ରାଶି, ମକର ଲଗ୍ନ। ତେବେ ଜନ୍ମଜାତକ ଚକ୍ର ଯଦି ବିଚାର ବିମର୍ଶ କରାଯାଏ, ତାହା ବୃହସ୍ପତି ବକ୍ର ଅବସ୍ଥାନ କରିଛନ୍ତି କୁଣ୍ଡଳୀରେ। ମକର ଲଗ୍ନ, ଚନ୍ଦ୍ର ତୁଳା ରାଶିରେ, ରବି କର୍କଟ ରାଶିରେ, ବୁଧ କର୍କଟ ରାଶିରେ, ଶୁକ୍ର ମଧ୍ୟ ସିଂହ ରାଶିରେ, ମଙ୍ଗଳ ମେଷ ରାଶିରେ, ବୃହସ୍ପତି ନିଚସ୍ଥ ଅଛନ୍ତି ମକର ରାଶିରେ। ବକ୍ର ହେଲେ ମଧ୍ୟ ବହୁତ ଭଲ ଫଳ ଦେବେ। ନିଚସ୍ଥ ଗ୍ରହ ବକ୍ରି ହେଲେ ଶନି ମିଥୁନ ରାଶିରେ, ରାହୁ ଧନୁ ରାଶିରେ, କେତୁ ମିଥୁନ ରାଶିରେ। ଜନ୍ମଜାତକ ଚକ୍ର ଯଦି ବିଚାର ବିମର୍ଶ କରାଯାଏ, ପ୍ରଥମେ ଦଶା ବିଚାର ବିମର୍ଶ କରିବା। ଯେ ତୁଳା ରାଶି ମକର ଲଗ୍ନ, ଦଶା ଯଦି ବିଚାର ବିମର୍ଶ ନିଆଯାଏ, ବର୍ତ୍ତମାନ ସମୟରେ ଶନି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଚାଲୁଅଛି। ଆପଣ କହିବେ କେବେଠୁ ନା ଶନି ମହାଦଶା 2010 ବର୍ଷ ଆରମ୍ଭ ହୋଇଛନ୍ତି, 2029 ବର୍ଷ ପାଇଁ ଚାଲିବ, ମୋଟାମୋଟି 19 ବର୍ଷ। ବର୍ତ୍ତମାନ ଶନି ମହାଦଶାରେ ଚନ୍ଦ୍ର 2021 ମସିହା ଜାନୁଆରୀ ମାସ ଠାରୁ ଚାଲୁଛନ୍ତି, 2022 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ରହିବେ। ତେବେ ଶନିରେ ଚନ୍ଦ୍ର ବା ଚନ୍ଦ୍ରରେ ଶନି ବା ଶନି ଚନ୍ଦ୍ର ଯୁକ୍ତ ରହିଲେ କୁଣ୍ଡଳୀରେ ଆପଣଙ୍କ କୁଣ୍ଡଳୀ ବିଚାର ହେବ। ଏଥିରେ ଦର୍ଶକମାନଙ୍କୁ ମଧ୍ୟ କିଛି ଟିପ୍ସ କୁହାହେଉଥିବ ଯେ ସୂଚନା କ'ଣ ହେବ। ଯେଉଁ ଜନ୍ମଜାତକ ଚକ୍ରରେ ଚନ୍ଦ୍ର ମହାଦଶାରେ ଶନି କିମ୍ବା ଶନି ମହାଦଶାରେ ଚନ୍ଦ୍ର ବା କୁଣ୍ଡଳୀରେ ଚନ୍ଦ୍ର ଶନି ଏକତ୍ର ରୁହନ୍ତି ଗୋଟେ ଘରରେ, କିମ୍ବା ଚନ୍ଦ୍ର ଶନି ସ୍ଥାନ ବିନିମୟ ହୁଅନ୍ତି, ଚନ୍ଦ୍ର ମକର ରାଶିରେ ବା କୁମ୍ଭ ରାଶିରେ, ଶନି କର୍କଟ ରାଶିରେ, କିମ୍ବା ଶନି ଚନ୍ଦ୍ରଙ୍କ ନକ୍ଷତ୍ରରେ, ଚନ୍ଦ୍ର ଶନିଙ୍କ ନକ୍ଷତ୍ରରେ ରୁହନ୍ତି, ପ୍ରାକ୍ଟିକାଲ ବୁଝିଗଲେ, କିମ୍ବା ଚନ୍ଦ୍ରଙ୍କୁ ଶନିଙ୍କର ଦୃଷ୍ଟି ରହିଥାଏ, ଏଇଭଳି କ୍ଷେତ୍ରରେ କ'ଣ ହୁଏ ନା ମାନସିକ ସ୍ତରରେ ସଦା ସର୍ବଦା ସଂସାର ପ୍ରତି ବୈରାଗ୍ୟ ଭାବ ଜାଗ୍ରତ ହୋଇଥାଏ। ବେଳେବେଳେ ସନ୍ନ୍ୟାସୀ ନଚେତ ଗୃହୀ ସନ୍ନ୍ୟାସୀ ଜୀବନଯାପନ କରିଥାନ୍ତି। ତାହେଲେ ବର୍ତ୍ତମାନ କୁଣ୍ଡଳୀରେ ଯଦି ଆମେ ବିଚାର ବିମର୍ଶ କରିବା ଆପଣଙ୍କ ପାଇଁ, ଇଏ କୁଣ୍ଡଳୀରେ ହେଉଛି କ'ଣ ନା ଚନ୍ଦ୍ର ମହାଦଶା, ଶନି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା। ତେବେ ଶନି ଜନ୍ମ ଜାତକ ଚକ୍ରରେ ମିଥୁନ ରାଶିରେ ଆର୍ଦ୍ରା ନକ୍ଷତ୍ର ହେଲେ ଚନ୍ଦ୍ର ରହିଲେ କେଉଁଠି ନା ତୁଳା ରାଶିରେ। ତା ତ ମକର ଲଗ୍ନ, ମକର ଲଗ୍ନ ପାଇଁ ଲଗ୍ନାଧିପତି ଦ୍ୱିତୀୟାଧିପତି ରହିଗଲେ କେଉଁଠି ନା ମିଥୁନ ଘରେ ଷଷ୍ଠ ସ୍ଥାନରେ, ବହୁତ ଭଲ ଫଳ ଦେବେ। ଚନ୍ଦ୍ର ରହିଗଲେ ଦଶମ ସ୍ଥାନରେ, ତେଣୁ କର୍ମ ନେଇ ଟିକେ ଅଶାନ୍ତି ଅନୁଭବ କରୁଥିବେ। ଚନ୍ଦ୍ର ହେଉଛନ୍ତି କ'ଣ ମକର ଲଗ୍ନ ପାଇଁ ସପ୍ତମାଧିପତି ଦଶମ ସ୍ଥାନରେ, ତେଣୁକରି ଦାମ୍ପତ୍ୟ ଜୀବନରେ ଟିକେ ମତ ପାର୍ଥକ୍ୟ ବିଶେଷ କରି ଦେଖାଯାଉଥାଏ। ସେ ଦୀର୍ଘ ଦିନ ବିବାହ ହେଇଥିବ, କିନ୍ତୁ ବିଶେଷ କରି ଚନ୍ଦ୍ର ଦଶାରେ ଶନି ବା ଶନିରେ ଚନ୍ଦ୍ର ଚାଲିଚଳନ ଆଚାର ବ୍ୟବହାର କିଛି ପରିବର୍ତ୍ତନ ଦେଖାଦେଇଥାଏ ବହୁତ କ୍ଷେତ୍ରରେ ଦେଖାଯାଇଛି ଦର୍ଶକ ବନ୍ଧୁ। ହଁ, ଏ ସ୍ଥାନରେ ପ୍ରତିକାର କ'ଣ କରିବେ? ଏଠି କୌଣସି ରତ୍ନର ଆବଶ୍ୟକତା ନାହିଁ। ପାରିବେ ମୌନ ବ୍ରତର ଅବଲମ୍ବନ କରିବେ, ଯେତେ ପାରିବେ ସ୍ଥିର ରହିବାକୁ ଚେଷ୍ଟା କରିବେ। ବୁଝାଉଛି କଥାଟି? ଆଉ ସୋମବାର ଏବଂ ଶନିବାର ନିରାମିଷ ଟିକେ ଭୋଜନ କରିବେ। ଏତିକି ସର୍ଟ ସାଧନା କଲେ ଶୁଭଫଳ ପାଇପାରିବେ। ହଁ, ଟପିକ୍ ଆମେ ଆଲୋଚନା କରୁଥିଲେ କ'ଣ ଦେଖିବେ ପୁରୁଷ ନାରୀ କୁଣ୍ଡଳୀରେ ଇଏ ତ ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛି ନାରୀ ପୁରୁଷ ନେଇକି ପ୍ରତିବନ୍ଧକ ବାଧକ ମତାନ୍ତର। ଠିକ୍। ଆଉ ଗୋଟେ କଥା କହୁଛି, ଯଦି ବିବାହ ବହୁତ ଦୀର୍ଘ ଦିନ ପଳେଇଥିବ, 10 ବର୍ଷ 20 ବର୍ଷ 30 ବର୍ଷ ହେଇଥିବ, ଦେଖିବେ ସ୍ୱାମୀଙ୍କର ଶନି କି ଏପଟେ ମଙ୍ଗଳ, କି ସ୍ୱାମୀଙ୍କର ମଙ୍ଗଳ କି ଏପଟେ ଶନି ଚାଲୁଛି, ଦେଖିବେ ସେଇ ସମୟରେ କିଛି ନଥିବ, ବହୁତ ଦାମ୍ପତ୍ୟ ଜୀବନ ନିରାଳମ୍ବର ସରସ ସୁନ୍ଦର ହେଇଥିବ, ସେଇ ସମୟରେ ମତ ପାର୍ଥକ୍ୟ ଦେଖାଦେବ। ଏ ଦଶାର ପ୍ରଭାବ ରହିଛି, କିମ୍ବା ଶୁକ୍ର କିମ୍ବା ମଙ୍ଗଳ। ଶୁକ୍ର କାହାର? ପୁରୁଷର ଚାଲିଲା, ନାରୀର ମଧ୍ୟ ମଙ୍ଗଳ ଚାଲିଲା, ସରିଲା କଥା କ'ଣ ଉତଲ ପୁତଲ ହେବେ। ତେଣୁ ସେ କିମ୍ବା ବୃହସ୍ପତି ଶୁକ୍ର ବହୁତ ଦେଖାଯାଏ, କିନ୍ତୁ ଶନି ମଙ୍ଗଳଟି ବହୁତ କ୍ଷେତ୍ରରେ ଜାତକ କୁଣ୍ଡଳୀ ମୁଁ ଦେଖିକି ବିଚାର କରି ଯେ ସ୍ୱାମୀ ସ୍ତ୍ରୀ ଚାଲୁଛି, ସେଠି ମତ ପାର୍ଥକ୍ୟ ଦେଖାଯାଉଛି ବା ବିବାଦ ବିଚ୍ଛେଦ ବା ଦୂରତା କରିଦେଉଛି। ଆଚ୍ଛା ହଉ, ଆଉ ଜଣଙ୍କ ଜାତକ କୁଣ୍ଡଳୀ ବିଚାର କରିବା। ସଞ୍ଜୁ ସ୍ମୃତିରେଖା, ଆପଣ ଜନ୍ମ ତାରିଖ ଢେଙ୍କାନାଳ, ଆପଣ ଦେଇଛନ୍ତି 5 ନଭେମ୍ବର 1993 ମସିହା। ସାର୍, ମୁଁ ବିଦେଶ ଗମନ କରିବି କି ନାହିଁ? ବଢ଼ିଆ ପ୍ରଶ୍ନଟି ଆସିଛି। 5 ନଭେମ୍ବର 1993 ମସିହା, ବାର ହେଇଛି ଶୁକ୍ରବାର। ଆଚ୍ଛା, ଆପଣ ଯେଉଁ ଜନ୍ମ ତାରିଖ ସମୟ ଦେଇଛନ୍ତି 7:25 ରାତ୍ର, ସମ୍ବଲପୁରରେ ଜନ୍ମ ହୋଇଛନ୍ତି ଲେଖିଛନ୍ତି ଯାହା। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ବୃଷ ଲଗ୍ନ, ଷଷ୍ଠୀ ତିଥିରେ ଜନ୍ମ ହୋଇଛନ୍ତି। ବିଦେଶ ଗମନ, ଦୂରସ୍ଥାନ, କିନ୍ତୁ ଗମନ ମନ ଭିତରେ ଅଭିଳାଷ ଅଛି। ପଏଣ୍ଟ ଏଇଟା ଆଲୋଚନା କରିବି। ବିଦେଶ ଗମନ କାରକ ଗ୍ରହ ହେଲେ ପ୍ରାୟତଃ ଦେଖାଯାଏ ଜଳଜାତ ବା ବିଦେଶ ଗମନ ପାଇଁ ଶୁକ୍ର। ବିଶେଷ କରି ଦେଖାଯାଇଛି ଯେଉଁମାନେ ଶୁକ୍ର ମହା ମାନେ ଶୁକ୍ରବାର ଜନ୍ମ ହେଇଥିବେ, ନହେଲେ ଶୁକ୍ରଙ୍କ ତାରିଖ କଲେ 6, 15, 24ରେ ଜନ୍ମ ହେଇଥିବେ, ବୃଷ ତୁଳା ରାଶି ବା ଲଗ୍ନ ହୋଇଥିବେ, ଶୁକ୍ର ଦଶା ସମୟରେ କିମ୍ବା ଶୁକ୍ର ଉଚ୍ଚସ୍ଥ ଥିବେ କିମ୍ବା କେନ୍ଦ୍ର କୋଣସ୍ଥ ଥିବେ, ସେହି ସମୟରେ ବିଦେଶ ଗମନ, ଘରଠାରୁ ଦୂରକୁ ଗମନ କରି ନିଜର ଜୀବିକା ନିର୍ବାହ କରିବାର ସହଜ ସୁଗମ୍ୟ ଗ୍ରହମାନେ ପ୍ରଦାନ କରନ୍ତି। ଆଚ୍ଛା, ଆପଣଙ୍କର ମିଥୁନ ରାଶି, ଆପଣଙ୍କର ମୂଳ ଲକ୍ଷ୍ୟ ହେଉଛି ବିଦେଶ ଗମନ। ଆଚ୍ଛା, ଦେଖିବା କୁଣ୍ଡଳୀଟି କିଭଳି ରହିଛି। ଲଗ୍ନ ରହିଲା ବୃଷ ଲଗ୍ନ, ବୃଷ ଲଗ୍ନ ତୁଳା ଲଗ୍ନ ପାଇଁ ଶନି ଯାକ କାରକ। ଜନ୍ମ ଜାତକ ଚକ୍ରରେ ଆମେ ବିଚାର ବିମର୍ଶ କରିବା କ'ଣ ଦଶା ଚାଲୁଅଛି, କାହିଁକି ମନ ଭିତରେ ଆଗ୍ରହ ଜାଗ୍ରତ ହେଲା ଯେ ମୁଁ କିଭଳି ବିଦେଶ ଗମନ କରିବି। ଆଚ୍ଛା, ବର୍ତ୍ତମାନ ବୁଧ ମାସ ଚାଲୁଅଛି, 2018 ମସିହାରୁ ସେପ୍ଟେମ୍ବର ମାସଠାରୁ ବୁଧ ମାସ, ବର୍ତ୍ତମାନ ବୁଧରେ କେତୁ ଦେଖନ୍ତୁ। ବିଶେଷ କରି କେତୁ, ରାହୁ, ଶୁକ୍ର ଏସବୁ ଚାଲିଲେ କ'ଣ ହୁଏ, ମନ ଭିତରେ ଗୋଟେ ପ୍ରକାର ରାହୁ ଚାଲିବ, ଆପଣ ଖାଲି ଭ୍ରମିତ ହେବେ। କେତୁ ଚାଲିବ, ଆପଣଙ୍କର ମନ କେଉଁଥିରେ ଲାଗିବନି, ତେଣୁ ଅଟୋମେଟିକ୍ ଆପଣ ବିକ୍ଷିପ୍ତ ରହିବେ। ତେଣୁକରି ମୋତେ ଏଇଠି ଶାନ୍ତି ହେଉନି, ପରିବେଶ ଶାନ୍ତି ହେଉନି, ମୁଁ ବାହାରକୁ ପଳେଇବି, ଇଏ ଏକ ପ୍ରକାର ରୂପ ନେବ, ମାନେ ବିଦେଶ ଯିବା ପାଇଁ। ବୁଧ ମହାଦଶାରେ କେତୁ। ତେବେ ଜନ୍ମଜାତକ ଚକ୍ର ପାଇଁ ବିଦେଶରେ ସଫଳତା ଅର୍ଜନ କରିବେ କି ନାହିଁ ଯଦି ଦେଖାଯାଏ, ତେବେ କୁଣ୍ଡଳୀଟି ମୋଟାମୋଟି ଦେଖିବାକୁ ଗଲେ ସେଭଳି କିଛି ସୂଚନା ଆସୁନାହିଁ। କାହିଁକି? ବୃଷ ଲଗ୍ନ, ଲଗ୍ନାଧିପତି ନିଜେ ଶୁକ୍ର ତୁଳା ରାଶିରେ ଅଛନ୍ତି। ଆଗ ବୁଝନ୍ତୁ, ତୁଳା ରାଶିରେ ଏକୁଟିଆ ସେ ନାହାନ୍ତି, ବୁଧଙ୍କ ସହିତ ଶୁକ୍ର ଅଛନ୍ତି। ତେଣୁକରି ମନ ଭିତରେ ବୁଧ ଆଉ ଶୁକ୍ର ଏବଂ ରବି, ତେଣୁକରି ରାଜଯୋଗ କରିବା ନିମନ୍ତେ ମୁଁ ଆତ୍ମନିଯୁକ୍ତି ପାଇବା ନିମନ୍ତେ ମନଟି ହେଇଛି। କିନ୍ତୁ ସେ ସ୍ଥାନରେ ରବି ଅଛନ୍ତି, ତା ଯେଉଁ ବିଦେଶ ଗମନ କରିବେ ଚାକିରି କ୍ଷେତ୍ରରେ ବା କର୍ମନିଯୁକ୍ତି କ୍ଷେତ୍ରରେ, ସେଥିରେ ସଫଳତା ସୀମିତ, କମ୍ ପାଇବେ, ବିଫଳତା ଅଧିକା ପାଇବେ। କାରଣ କ'ଣ? ବିଦେଶ ଗମନ କରିବାଟା ଧ୍ରୁବ ସତ୍ୟ। ଯେହେତୁ ବୁଧ ଶୁକ୍ରଙ୍କ ଘରେ ଅଛନ୍ତି, ବିଦେଶ ଗମନ କରିବେ, ସାଙ୍ଗସ୍ତରେ କରିବେ, ତିନି ଜଣ ସାଙ୍ଗ ରବି ବୁଧ ଶୁକ୍ରଙ୍କ ସହ ଯିବେ, ମିଳିତାନ ଯିବେ। ଯେ ରବି ନିଚସ୍ଥ ଥିବା ହେତୁ ଆପଣ ଆତ୍ମତୃପ୍ତି ମିଳିବନି, ଶାନ୍ତି ମିଳିବ ନାହିଁ, ବୁଝିପାରୁଛନ୍ତି? ବୁଧ ତେଣୁ ଏଇ ଯେଉଁ ପିଲାଳିଆମି ସ୍ୱଭାବଟି ଅଛି, ମୁଁ ବାହାରକୁ ପଳାଇବି, ବୁଧଟି ଅଛି ପିଲାଳିଆମି ଗ୍ରହ। ତେଣୁକରି ତୁଳାରେ ବୁଧ ବାପର ବାଇ, ତାର ତ ଆପଣଙ୍କର ସହିତ ମୋ ଜଣାପଡ଼ୁଛି ବାପାଙ୍କ ସହିତ କିଛି ମତାନ୍ତର ମନାନ୍ତର ଦେଖାଯାଇଛି ବା ପରିବେଶର ସାମଞ୍ଜସ୍ୟ ଭଲ ଲାଗୁନି, ମୁଁ ଘର ଛାଡ଼ି ପଳେଇବି, କଥାଟି ମୁଣ୍ଡରେ ଏଇ କଥା ହେଇଛି। ମକରରେ ବୁଧ ନୃପତି କଲାଇ, ତେଣୁକରି ବୁଧ ଯେଉଁ ତୁଳାରେ ଅଛି, ବୁଧ ମହାଶୟ ଯେ ଆପଣ ମନରେ ଭାବିଛନ୍ତି ମୁଁ ବିଦେଶ ଗଲେ ଗୁଡ଼ିଏ ପଇସା ଇନକମ୍ କରିକି ଭଡ଼ା ଗାଡ଼ି କରିବି, ସ୍ୱପ୍ନ ଦେଖିଛନ୍ତି ବା କୌଣସି ସାଙ୍ଗ ସହିତ ପ୍ରଲୋଭନ ପଡ଼ି ଭାବିଛନ୍ତି, ଯିବେ ଯାଆନ୍ତୁ, କିଛି ମନା ନାହିଁ, ଆଉ ଯିବେ ଧ୍ରୁବ ସତ୍ୟ, କିନ୍ତୁ ସେଟା ସଫଳତା ହେଉଛି ସୀମିତ ଜଣାପଡ଼ୁଛି। ଆଉ ଯିବା ପୂର୍ବରୁ ବାପା ମାଆଙ୍କର ଆଦେଶ ନେଇଥିବେ, ଆଶୀର୍ବାଦ ନେଇଥିବେ, ରାଗିକି ଯିବେନି, ସଫଳତା ହେବେନି। କାରଣ ବୁଧ ଶୁକ୍ର ରବି, ରବି ନିଚସ୍ଥ, ବୁଧ ମାନେ ମିତ୍ର କ୍ଷେତ୍ରସ୍ଥ, ଗୁରୁଙ୍କ ଗୁରୁ ହେଲେ ତ ସେଠି ଶୁଭ ଫଳ ଦେବେ ନାହିଁ। ଆଉ ଶୁକ୍ର ତେଣୁକରି ପ୍ରଲୋଭନରେ ପ୍ରଲୋଚନାରେ ପଡ଼ିଯିବେ, ବୁଝିହେଉଛି କଥା? ସତର୍କତା ଅବଲମ୍ବନ କ'ଣ କରିବେ? ଶନିବାର ଭାଗ୍ୟାଧିପତି, ବାରରେ ନିରାମିଷ ଭୋଜନ କରିବେ, ଦକ୍ଷିଣକାଳୀଙ୍କ କବଚ ସହସ୍ରନାମ ସ୍ତବ କିଛି ପଠନ କରୁଥିବେ, ତେବେ ସଫଳତା ଅର୍ଜନ କରୁଥିବେ, ଠକାମିରେ ପଡ଼ିବେ ନାହିଁ। ଏଇଭଳି ଆମେ ଜାତକ କିଛି କିଛି ଆଲୋଚନା କରିବା। ପ୍ରଶାନ୍ତ କୁମାର BBSR, 17 ଫେବୃଆରୀ 1983 ମସିହା ଗୁରୁବାର 1 ଘଣ୍ଟା 12 ମିନିଟ୍ 40 ସେକେଣ୍ଡ, ପୁରା ଠିକ୍ ଲେଖିଛନ୍ତି। ଏବଂ ଆପଣ ଲେଖିଛନ୍ତି ବୁଧବାର ରାତ୍ର ଗୁରୁବାର, ଠିକ୍ ଅଛି। କୁଣ୍ଡଳୀ ରେବତୀ ନକ୍ଷତ୍ର, ମୀନ ରାଶି, ବିଛା ଲଗ୍ନ, ଜନ୍ମ ଜାତକ ଚକ୍ର। ସାର୍ ଭାଗ୍ୟ କେବେ ଉଦୟ ହେବ? ବହୁତ ଭଲ କଥା। ଭାଗ୍ୟ ଶବ୍ଦର ଯୋଡ଼େ ଶବ୍ଦ, ଭାଗ୍ୟ, ବେଳା, ଲକ, ଯୋଗ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଭାଗ୍ୟ କେବେ ଉଦୟ ହେବ? ତା ତ ହତ ଉତ୍ସାହ ହେଇଛନ୍ତି, ହତ କେମିତି ଭାଗ୍ୟ ଉଦୟ ହେଲେ ଆପଣ ଲାଭ ମାନେ। ଆଚ୍ଛା ଠିକ୍ ଅଛି, ଦେଖିବା। ରେବତୀ ନକ୍ଷତ୍ର ଦେବଗଣ, ଶେଷ ନକ୍ଷତ୍ର, ଶେଷ ରାଶି, ଦଶା ଅନ୍ତର୍ଦଶା କ'ଣ ଚାଲୁଛି ଦେଖିବା। ତେବେ ଯଦି ବିଚାର ବିମର୍ଶ ନିଆଯାଏ ବର୍ତ୍ତମାନ ସମୟରେ ଦେଖନ୍ତୁ ଶୁକ୍ର ଦଶାଟି ଚାଲୁଅଛି। 2006 ମସିହାରେ ଶୁକ୍ର ଦଶା, ବୁଧ ଗଲେ ବୁଧ ମାସ ଜନ୍ମ ହେଇଥିଲା, ବୁଧ ପରେ କେତୁ ଦିଏ ଶୁକ୍ର ଦଶା ଚାଲୁଅଛି। ମୁଁ ଏଇଥିରେ କଥା ଆପଣଙ୍କୁ ଆସି ଦର୍ଶକମାନଙ୍କୁ କହୁଛି, ବହୁତ କ୍ଷେତ୍ରରେ ଦେଖାଯାଇଛି ପୁରୁଷ କୁଣ୍ଡଳୀରେ ଶୁକ୍ର ଦଶା ଚାଲିଲେ ବହୁତ ମୋ ନଜରରେ ପଡ଼ିଛି ବହୁତ ସୀମିତ ଲୋକ ଶୁଭ ଫଳ ପାଇବା। ଶୁଭ ଦଶା ସିଏ ଦଶା ଭିତରେ ବଡ଼ 20 ବର୍ଷ, କିନ୍ତୁ ଶୁଭ ଫଳ ମିଳିବା କଷ୍ଟ। ଦେଖୁନାହାନ୍ତି 2006 ମସିହାରୁ ଆପଣ ଶୁକ୍ର ଦଶା ଚାଲିଲେ, କିନ୍ତୁ ଶୁକ୍ର ଦଶାରେ ଚାଲିଲେ ଯଦି ସତର୍କତା ଅବଲମ୍ବନ ନ କରିବେ ପୁରୁଷ କୁଣ୍ଡଳୀରେ ବିପରୀତ ଲିଙ୍ଗ ପ୍ରତି ଘନ ଘନ ପ୍ରେମ ସୃଷ୍ଟି ହେବା, ଗୁପ୍ତ ପ୍ରେମରେ ମାତି ହେବା, ଯେବେ ଦାମ୍ପତ୍ୟ ଜୀବନ ୟୁଆର୍ ହେଇଛି ସେ ଦାମ୍ପତ୍ୟ ଜୀବନ ମତ ପାର୍ଥକ୍ୟ ଦେଖାଦେବା ଏବଂ ଲାଞ୍ଛିତ ଅପମାନିତ ନାରୀ କ୍ଷେତ୍ରରେ ହେବା ଏବଂ କାରାଦଣ୍ଡ ଯୋଗାବାସ କରିବା, ଇଏ ହେଉଛି ପ୍ରଭାବ। ବର୍ତ୍ତମାନ ଶୁକ୍ର ମହାଦଶାରେ ସେଭଳି ଶୁଭାଶୁଭ ଦଶା ନାହିଁ, ଶୁକ୍ରରେ ଶନି ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ଶୁକ୍ର ମହାଦଶାରେ ଶନି କିମ୍ବା ଶନି ମହାଦଶାରେ ଶୁକ୍ର। ଯଦି ଶନି ଶୁକ୍ର ଗୋଟିଏ କୁଣ୍ଡଳୀରେ ଯୋଗକାରକ ହେଇଥିବେ କିମ୍ବା ଗୋଟିଏ ଗୃହରେ ଥିବେ କି ଉଭୟ କେନ୍ଦ୍ରାଧିପତି ହେଇଥିବେ, ଇନ୍ଦ୍ରପଦ ଥିଲେ ମଧ୍ୟ ଆପଣ ଭିକାରୀ ହେଇଯିବେ। ତେଣୁ ଶୁକ୍ର ଦଶାରେ ବର୍ତ୍ତମାନ ଶନି ଚାଲୁଛି 2019 ମସିହା ଅକ୍ଟୋବର ମାସଠାରୁ 2022 ମାସ ଚାଲିବେ। ପ୍ରକୃତ ସତ କଥା କହିବାକୁ ଗଲେ ଆପଣ ଭାରି ମାନସିକ ଚାପ ଭିତରେ ଥିବେ, କହିପାରୁନଥିବେ କି ସହିପାରୁନାହାନ୍ତି। ତେଣୁକରି ମୋତେ କ'ଣ ଏମିତି ଶହ ଶହ ଭିତରୁ ଭିତରୁ ମଧ୍ୟ ଜାତକ ପଠାଉଥିବେ, କିଏ କ'ଣ କହିବେ, କେହି କିଛି କହିବେନି। ପାଠ 3 6 2 3 6, ଏହା ସତ୍ୟ। ଆପଣଙ୍କୁ ଯଦି ଶାରୀରିକ ବା ପୀଡ଼ା ନ ହେବ ଆପଣ ଡାକ୍ତର ପାଖକୁ କାହିଁ ଯିବେ? ଜ୍ୟୋତିଷକୁ କାହିଁକି ଆପଣଙ୍କ ଜନ୍ମ ତାରିଖ ସେ ମାସ ମସିହା ସମୟ କାହିଁକି ପ୍ରଦାନ କରିବେ? ଶୁଭ ହେଉଥିଲେ ପ୍ରଦାନ କରିବେ, ଶୁଭ ହେଉଥିଲେ ତ ଆପଣ କର୍ମ ଦେଉଥିବେ, ଆଉ ଜାତକ ହାତ କାହିଁକି କପାଳ ଦେଖେଇବେ? ଅଶୁଭ କିଛି ହେଇଛି ବା ହେଉଛି ବା ହେବାର ସମ୍ଭାବନା ଅଛି ବୋଲି ଭୟରେ ଦେଖେଇଛନ୍ତି, ଆଉ କିଛି ନାହିଁ। ତେଣୁକରି ଏଥିରୁ ମଧ୍ୟ ଆଭାସ ପରିଲକ୍ଷିତ ହେଉଛି ଶୁକ୍ର ମହାଦଶାରେ ଶନି 2019 ମସିହାଠାରୁ ଭଲ ଫଳ ଦେଉନାହିଁ। କିଭଳି ବିଚାରଟି ବିମର୍ଶ କରିବା? ମୁଁ ଏକଥା କହିଲି କେତେ ଦୂର ସତ୍ୟ ମିଛ ଆପଣ ଭିଡ଼ିଓଟି ଶୁଣି ସାରିଲା ପରେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆପଣ କ'ଣ କରୁଛନ୍ତି ନା କମେଣ୍ଟ ଦେଇ ଦେଉଛନ୍ତି, ସାର୍ କାହିଁକି କହିଲେନି କାହିଁକି? ମୁଁ ତା'ର ସମୟ ସୁବିଧା ଦେଖି ଭିଡ଼ିଓଟି କରିବି, ଲୋଡ଼୍ କରିବି। ଆପଣ ତାପରେ ଘନ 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 ମେସେଜ୍ କରିଛନ୍ତି, ସାର୍ ମୁଁ ଦେଲି ମୋର କେଉଁ ଉତ୍ତର ଆସିଲାନି, କାରଣ ମୁଁ ଦେଲି ମୋର ପ୍ରତ୍ୟେକ ଭିଡ଼ିଓ ତଳେ କମେଣ୍ଟ ଦେଉଛନ୍ତି ନା। ଆପଣ ଦେଇଛନ୍ତି ଅଛ ପ୍ରଶ୍ନ ମୋତେ ପଚାରିଛନ୍ତି, ମୁଁ ତାକୁ ସେଟଅପ୍ କରିବି, ମନରେ ପୁଣି ଭାବିବି କିଭଳି ଟପିକ୍ଟା କରିବି। ନା ଆପଣ କହିଲେ ମାନେ ମୁଁ ଗୋଟିଏ ପ୍ରଶ୍ନ ଉତ୍ତର ଗୋଟେ ଟପିକ୍ କରିବି, ତା ଦେହରେ ଗୋଟେ ପୂର୍ଣ୍ଣାଙ୍ଗ କରିବା ପାଇଁ 15 ମିନିଟ୍ 17 ମିନିଟ୍ 20 ମିନିଟ୍ ପାଇଁ ପ୍ଲାନିଂ ନେବି, ତାପରେ କରିବି, ଲୋଡ଼୍ ନେବି। ତେଣୁ ମୋର ପ୍ରତ୍ୟେକ ଭିଡ଼ିଓ ଦେଖୁଥିବେ ଆପଣ। ସାର୍ ଆପଣଙ୍କ ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ଗୋଟେ ପ୍ଲାନ୍, ନା ନା ସେ କଥା ମୁଁ କହୁନି। ଆପଣ କହୁ କହୁ ଯେ ମୋର ତ ଗୋଟିଏ କାମ ଯେ ମୁଁ ଖାଲି ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଛି ସେ କଥା ନାହିଁ, ପୁଣି ସମୟ ସୁବିଧା କରିବାକୁ ପଡ଼ିବ। ମୁଁ ଯେଉଁଟା ରିଅଲ୍ ଫ୍ୟାକ୍ଟ ଆପଣଙ୍କୁ କହିବି।
ଆପଣଙ୍କ ମତାମତ ରକ୍ଷା କରିବି, ଯେଉଁଟା ସଠିକ୍ ଆସିବ ତା ଉପସ୍ଥାପନ କରିବି। ହଁ, ଲଗ୍ନ ହେଲା ବିଛା ଲଗ୍ନ, ଶୁକ୍ର ମହା ଚାଲୁଛି। ବିଛା ଲଗ୍ନ ପାଇଁ ଦେଖନ୍ତୁ, ସପ୍ତମ ଅଧିପତି ଦ୍ୱାଦଶ ପୁରା ସତର୍କ ଅବଲମ୍ବନ କରିବେ। ମୁଁ ଗୋଟେ କଥା ଆଗରେ ପୂର୍ବ ଭିଡ଼ିଓ କହିଛି, ଯେତେ ମେଷ ଲଗ୍ନ ବିଛା ଲଗ୍ନ ପୁରା କ୍ଲିୟର ବୁଝିଯାଆନ୍ତୁ, ତାଙ୍କର ସପ୍ତମ ଅଧିପତି କିଏ ରହିବ? ଶୁକ୍ର। ମେଷ ଲଗ୍ନ ପାଇଁ ସପ୍ତମ ଅଧିପତି ତୁଳା, ବିଛା ଲଗ୍ନ ସପ୍ତମ ଅଧିପତି ହେଉଛି କିଏ? ସେ ବୃଷ ଅଧିପତି ଶୁକ୍ର। ତେଣୁ ଆପଣଙ୍କ ଶୁକ୍ର କୁମ୍ଭରେ ଅଛନ୍ତି, ଶନିଙ୍କ ଗୃହରେ ଅଛନ୍ତି। ଏବେ ଶନି କେଉଁଠି ଅଛନ୍ତି ନା ତୁଳାରେ ଅଛନ୍ତି। ତା ଅର୍ଥ ଏଠି ଜଣାପଡ଼ିଲା ଶନି ଶୁକ୍ର ସ୍ଥାନ ବିନିମୟ, ଶନି ଉଚ୍ଚସ୍ଥ ଅଛନ୍ତି, ଆପଣ କେବେ ଶୁଭ ଫଳ ପାଉନଥିବେ, ଏହା ସତ୍ୟ। ବହୁତ କ୍ଷେତ୍ରରେ ଦେଖାଯାଇଛି, ଜ୍ୟୋତିର୍ବିଦଙ୍କ ମତ ମଧ୍ୟ ରହିଛି, ମୋ ନିଜ ଅନୁଭବ ଅନୁଭୂତିରେ କହିଛି, ହଜାର ଶହ ଶହ ସଂଖ୍ୟାର କୁଣ୍ଡଳୀ 2000 ମସିହାରୁ ପ୍ରେଡ଼ିକ୍ସନ୍ କରି ଦେଖୁଅଛି। ଶନି ମହାଦଶା ଶୁକ୍ର, ଶୁକ୍ର ଶନି ଯଦି କୁଣ୍ଡଳୀରେ ସ୍ଥାନ ବିନିମୟ କି ଉଚ୍ଚସ୍ଥ କି କେନ୍ଦ୍ରସ୍ଥ କି କୋଣସ୍ଥ କି ବଳବାନ ଅଛନ୍ତି, ସତ କଥା କହିବାକୁ ଗଲେ ସେଇ ସମୟରେ ଏଭଳି କାଣ୍ଡ ଘଟିବ ଯାହାକି ଆପଣ ଭାବନା କରିଥିବେ। ଯେତେ ଉଚ୍ଚସ୍ତର ଥାଆନ୍ତୁ ନିଚସ୍ଥ ହେଇଯିବେ। ସେଠି ପ୍ରତିକାର କ'ଣ କରିବେ? ଶୁକ୍ରବାରଙ୍କ ପାଇଁ ନିରାମିଷ ଭୋଜନ, ଶନିଙ୍କ ପାଇଁ ଦକ୍ଷିଣ କାଳୀଙ୍କର କବଚ ସହସ୍ରନାମ ପଠନ, ହନୁମାନ ରଚନା ଏଇ କରିବେ। ହାତେ ମାପି ଚାଖଣ୍ଡେ ଚାଲିବେ, ସତର୍କତା ଅବଲମ୍ବନ କରିବେ, ତର୍କ ଆଡ଼ିକି ଯିବେନି, ବୁଝିପାରିଲେ? ନହେଲେ କୋର୍ଟ କଚେରୀ ଦ୍ୱାରସ୍ଥ ହେଇଯାଇପାରନ୍ତି। ଆଚ୍ଛା, ଆମେ ଆଲୋଚନା କରୁଥିଲେ ଏଇ ଟପିକ୍ ଉପରେ, ଆପଣଙ୍କୁ ସତର୍କତା ଅବଲମ୍ବନ କରିଲି। ଏବେ ଆଉ ଜଣେ କୁଣ୍ଡଳୀ ଦେଖିବା, କାରଣ ସୀମିତ ସମୟ ମଧ୍ୟରେ ବହୁତ କିଛି ପ୍ରଶ୍ନ ହେଇଛି। ମୁଁ ଯେତିକି ନିର୍ଭୁଲ ଆସୁଅଛି ଗୋଟେ ଟପିକ୍ ଭିତରେ 4-5ଟା କୁଣ୍ଡଳୀ ଟିକେ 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 ଆଲୋଚନା କରୁଛି। ତା ସହିତ ଦର୍ଶକମାନଙ୍କ ପାଇଁ କିଛି ଟିପ୍ସ ରହିବା ଦରକାର। ନହେଲେ ଦର୍ଶକମାନେ ଆପଣଙ୍କ କୁଣ୍ଡଳୀ କାହିଁ ଶୁଣିବେ, କ'ଣ ଦରକାର? ଆଚ୍ଛା, ଦୀପକ ପଟ୍ଟନାୟକ, କେନ୍ଦୁଝର, କିନ୍ତୁ ଜନ୍ମ ହୋଇଛନ୍ତି ରାଉରକେଲା। ଆପଣ ଲେଖିଛନ୍ତି 10 ଡିସେମ୍ବର 1967 ମସିହା। ଆପଣ ରଖିଛନ୍ତି ରବିବାର ଲେଖିଥିଲେ, ଠିକ୍ ଅଛି। 3:45 PM AM ଲେଖିଛନ୍ତି, ଭୋର ସମୟ, ଠିକ୍ ଅଛି। ଶନିବାର ରାତ୍ର ଯାତ୍ରା ଠିକ୍ ଅଛି। ଉତ୍ତରା ଭାଦ୍ର ନକ୍ଷତ୍ର, ମୀନ ରାଶି, ତୁଳା ଲଗ୍ନ। ଯାହା ଆପଣଙ୍କ ପ୍ରଶ୍ନ ସାର୍, ଜୀବନରେ ବଢ଼ିଆ କଥାଟା ଆପଣ ଲେଖିଛନ୍ତି, ଘରଟେ କରିପାରିଲିନି, ଯାନଟେ କରିପାରିଲିନି, ଗୁଡ଼ିଏ ପ୍ରଶ୍ନ ଆପଣ ଗୁଡ଼ିଏ ଲେଖିଛନ୍ତି କବିତା ଭଳି। ଆଜ୍ଞା, ମୋ ଜୀବନରେ ଅଫସୋସ ହେଲା, ଘରଟେ କରିପାରିଲିନି, ଭଲ ଗାଡ଼ିଟେ କରିପାରିଲିନି, ମୋ ମାନସିକ ପରିବେଶ ଶାନ୍ତି ମିଳିପାରିଲାନି। ମୁଁ ଏତେ କଥା ଆଲୋଚନା କେମିତି କରିବି ସୀମିତ ସମୟ ମଧ୍ୟରେ? ଚୁମ୍ବକରେ କରିବି, କିନ୍ତୁ ସବୁକିଛି ବୁଝି ହେଉଥିବ। ଆଚ୍ଛା, ତେବେ ବିଚାର ବିମର୍ଶ କରିବା ପୂର୍ବରୁ ଆପଣଙ୍କ କଥା ଆମେ ଜାଣିଲେ ଯେ ରେବତୀ ଓ ଉତ୍ତରାଭାଦ୍ର ନକ୍ଷତ୍ର, ମୀନ ରାଶି, ମାନେ 26/12 ନରଗଣ ଶନି ମାସ ଜନ୍ମ ହେଇଥିଲେ, ତୁଳା ମଧ୍ୟ ଲଗ୍ନ। ତେବେ ଦଶା ଅନ୍ତର୍ଦଶା କ'ଣ ଚାଲୁଛି ତାକୁ ଦେଖିବା, ତାପରେ ଆମେ କାର୍ଯ୍ୟକ୍ରମ ପ୍ରଶ୍ନ ଆଗେଇ ନେବା। ଆଲୋଚନା ଚକ୍ର ଯଦି ଆମେ କରିବା ଆପଣଙ୍କର, ତେବେ ଦଶା ଅନ୍ତର୍ଦଶା ହିସାବରେ ଜାଣିବା ବର୍ତ୍ତମାନ ଚାଲୁଅଛି ଠିକ୍ ସେଇ କଥା। ଶୁକ୍ର ମହାଦଶା ଦେଖନ୍ତୁ, ଶନି ମହାଦଶା ଜନ୍ମ ହେଇଥିଲେ, ଶନି ପରେ ବୁଧ ଗଲା, କେତୁ ଯାଇ ଶୁକ୍ର ଆରମ୍ଭ ହେଇଛି 2005 ମସିହାରୁ, 20 ବର୍ଷ ଭିତରେ 25 ବର୍ଷ ଚାଲିବେ। ବର୍ତ୍ତମାନ ଠିକ୍ ଶୁକ୍ର ମହାଦଶାରେ ଶନି ଚାଲୁଛି। ପୂର୍ବ ଭିଡ଼ିଓ ଯେମିତି ଆଲୋଚନା କଲେ, ଏଇ ଭିଡ଼ିଓଟି ଆପଣ ବି ସିଏ 2018 ମସିହାରୁ ଆରମ୍ଭ ହେଇଛନ୍ତି ଶୁକ୍ର ଶନି, 2021 ଡିସେମ୍ବର ମାସରେ ରହିବେ। ସତ କଥା କହିବାକୁ ଗଲେ ଆପଣ ମାନସିକରେ ଶାନ୍ତି ପାଉନଥିବେ। କାହିଁକି? କାହିଁକିନା ମୀନ ରାଶି ଶୁକ୍ର ଦଶାଟି ବିରୋଧାଭାସ। ଜନ୍ମ ଜାତକ ଚକ୍ର ଯଦି ବିଚାର ବିମର୍ଶ ନିଆଯାଏ ତାହେଲେ ଲଗ୍ନ ହେଲା ତୁଳା ଲଗ୍ନ, ଲଗ୍ନ ପାଇଁ ଶୁକ୍ର, ଶୁକ୍ର ମହାଶୟ ଶନି, ଶୁକ୍ର ଆପଣଙ୍କ ତୁଳା ରାଶିରେ ଅଛନ୍ତି, ଶନି ଅଛନ୍ତି ମୀନ ରାଶିରେ। କ୍ଲିୟର ବୁଝିଗଲେ? ବହୁତ କ୍ଷେତ୍ରରେ ଦେଖାଯାଇଛି ବୃଷ ତୁଳା ରାଶି ବା ଲଗ୍ନ ପାଇଁ ବୃହସ୍ପତି ଯେଉଁଭଳି ଫଳ ଦେବା କଥା ଦେଇପାରନ୍ତିନି, 50 ଭାଗ ଫଳ ଦେବେ। ଠିକ୍ ସେଇଭଳି ଧନୁ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଧନୁ ମୀନ ରାଶି ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ଶୁକ୍ର ଯେଭଳି ଫଳ ଦେବା କଥା ଦେଇପାରନ୍ତି ନାହିଁ। ତାପରେ ଶୁକ୍ରଙ୍କର ଫଳ ପୁରୁଷ କୁଣ୍ଡଳୀ ପାଇଁ କେବେ ଶୁଭ ଫଳ ଦେବା ଦୃଷ୍ଟିଗୋଚର ବା କର୍ଣ୍ଣଗୋଚର ହେଇନାହିଁ, ତେଣୁକରି ସୀମିତ। ତେଣୁ ଶୁକ୍ର ମହାଶୟ ବର୍ତ୍ତମାନ ଶନି ଚାଲୁଛି, ଶୁକ୍ର ଖାଲି କୁଣ୍ଡଳୀରେ ଲଗ୍ନରେ ଅଛନ୍ତି, ତା ତ ଶରୀର ତ ସୁନ୍ଦର ସୁନ୍ଦର ରହିବ, ସତେଜ ରହିବ। କିନ୍ତୁ ଶନିଟି ଯେଉଁ ସ୍ଥାନରେ ଅଛନ୍ତି କ'ଣ ମୀନ ଗୃହରେ, ମୀନ ଗୃହର ଅଧିପତି ବୃହସ୍ପତି ଅଛନ୍ତି ସିଂହ ରାଶି। ତେଣୁ ଷଷ୍ଠ ତ ଶନି ଥିବା ତ ଯେଉଁଭଳି ପୀଡ଼ା ହେବା କଥା ସେ ପୀଡ଼ାଟି ହେବ ନାହିଁ, ଦୈବିକ କୃପାରୁ ଲାଭ ହେଇଯାଉଛି, ମାନେ ଆକସ୍ମିକ ରକ୍ଷା ହେଉଥିବ। କାହିଁକି ନା ଲଗ୍ନରେ ଶୁଭଗ୍ରହ ବୁଧ ବୃହସ୍ପତି ଶୁକ୍ର ହେଲେ ବା ଲଗ୍ନାଧିପତି ଲଗ୍ନସ୍ଥ ହେଲେ ବା ଲଗ୍ନ ଗୃହକୁ ଦୃଷ୍ଟି ଦେଲେ ଆକସ୍ମିକ ଦୈବିକ କୃପାରୁ ରକ୍ଷା ପାଇଯାଆନ୍ତି, ଆପଣ ବଡ଼ ବଡ଼ ବିପଦରୁ ରକ୍ଷା ପାଇଯାଉଥିବେ। ପ୍ରତିକାର ସ୍ୱରୂପ କ'ଣ? ଶୁକ୍ର ତ ଲଗ୍ନାଧିପତି ଲଗ୍ନସ୍ଥ ଅଛନ୍ତି, ତେଣୁ ଶନି ହେଉଛି ଷଷ୍ଠସ୍ଥ, ଭଲ ଶୁଭ ଫଳ ଦେବେ, କିଛି ଖରାପ ନାହିଁ। କିନ୍ତୁ ଏଇଥିପାଇଁ ଶନିଙ୍କ ପାଇଁ ଶନିଙ୍କର ଇଷ୍ଟ ଦେବତା କହିଲେ କିଏ? ଆମର ଶିବ, ଓಂ ନମଃ ଶିବାୟ ମନ୍ତ୍ର ଜପ କରିପାରିବେ, କିମ୍ବା ମିତ୍ର ହେଲେ ହନୁମାନ, ଓಂ ହಂ ପବନ ନାୟକ ନମଃ ଏ ବୀଜ ମନ୍ତ୍ର ଜପ କରିପାରିବେ, କିମ୍ବା ଶନିଙ୍କର ଇଷ୍ଟ ଦେବୀ ଦକ୍ଷିଣକାଳୀଙ୍କର କବଚ ସହସ୍ରନାମ ପଠନ କରିପାରିବେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ ସଠିକ ନିର୍ଭୁଲ ସରଳୀକରଣ ମାଧ୍ୟମରେ ଜାତକ ବିଚାର ଆମେ କରୁଅଛେ। ଆପଣମାନଙ୍କର ମତାମତକୁ ନେଇ ଆଧାର କରି ମନ ମନ ମୁଁ କଣ କରିବି, ତେଣୁ ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି ସେୟାକୁ ପାଥେୟ କରି ମୁଁ ଏ ପର୍ଯ୍ୟନ୍ତ ଚାଲୁଅଛି। ତେବେ କାର୍ଯ୍ୟକ୍ରମରେ ବିଶ୍ରାମ ନେବା ସେ ଗୋଟିଏ କଥା। ଆଲୋଚନା ସମୟରେ ଆଲୋଚନା ବହିର୍ଭୂତ ଯାହା ତ୍ରୁଟି ତାକୁ ନେବେନି, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହୁଥିବ ତାରି ଉପରେ ଶ୍ରବଣ କରି ହୃଦୟର ସହିତ ପ୍ରେମପୂର୍ବକ ଯାହା କମେଣ୍ଟ ଦେବେ ତାକୁ ସାଦର ହୃଦୟରେ ଗ୍ରହଣ କରିବି, ସଚେଷ୍ଟା କରିବି, ପରିମାର୍ଜିତ କରିବି। ଆଉ କ'ଣ ରହିଲା? ଆମେ ଆଲୋଚନା କରୁଛେ କ'ଣ? ଜ୍ୟୋତିଷ କ'ଣ, ବାସ୍ତୁ କ'ଣ, ଆଧ୍ୟାତ୍ମିକ କ'ଣ, ଯୋଗ କ'ଣ, ସଙ୍ଗୀତ କ'ଣ, ବନସ୍ପତି ବିଜ୍ଞାନ କ'ଣ। ମୋର ଟପିକଟା ଏଇ ଉପରେ ଆଲୋଚନା ମୁଁ ଜାରି ଅଛି। ଏଇ ଉପରେ ମୁଁ ଭିଡ଼ିଓଟି କରୁଅଛି, ଯାହା ଆପଣଙ୍କ ମତାମତ ଅଛି ଜ୍ୟୋତିର୍ବିଦ ନିରଞ୍ଜନ ଚ୍ୟାନେଲରେ ଲୋଡ଼ କରୁଅଛି ଏବଂ ଫେସବୁକ୍ ଆଇଡ଼ିରେ ଲୋଡ଼ କରୁଅଛି। ତେବେ ମୋତେ ବିଦାୟ ଦିଅନ୍ତୁ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।